ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରଭୁଙ୍କର ଜୀବିତ ନାମର ଧନ୍ୟବାଦ ହେଉ, ତାଙ୍କର ପବିତ୍ର ନାମର ଗୌରବ ହେଉ। ଯେଉଁ ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ଆଜିର ସୁନ୍ଦର ଦିବସ ଆମମାନଙ୍କୁ ଭେଟି ସ୍ୱରୂପେ ଦେଇଅଛନ୍ତି। ପୁଣି ପ୍ରାତଃ କାଳରେ ତାଙ୍କର ଅନୁଗ୍ରହର ସିଂହାସନ ନିକଟକୁ ଆସିବା ପାଇଁ ଯେଉଁ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ଆଜି ବିଶେଷ କରି ଏଇ ପବିତ୍ର ରବିବାର ଦିନରେ ଆମେ ପ୍ରଭୁଙ୍କର ଚରଣ ତଳକୁ ଆସୁଅଛୁ। ପ୍ରଭୁଙ୍କର ଗୌରବ ହେଉ। ଆସୁ ପ୍ରିୟ ମଣ୍ଡଳ, ଆମେ ସମସ୍ତେ ଜାଣିଥିବାର ଗୋଟେ ଗୀତ ଦେଇ ପ୍ରଭୁଙ୍କର ଗୌରବ କରୁଥିବା, ପ୍ରଭୁଙ୍କର ମହିମା କରୁଥିବା। ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ପଡ଼ିଗଲେ ଧୂଳି ଝାଡ଼ି ତୋଳି ନିଅ ହାତେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ଜୀବନର ପ୍ରତି କ୍ଷଣେ ତୁମ ମୁଖ ଚାହିଁ ଚାଲିବି ମୁଁ ତବ ପାଦ ଚିହ୍ନେ ପାଦ ଦେଇ। ଦୁର୍ବଳତା କେତେ ମୋର ଆସେ ଯେବେ ଘେରି, ବଢ଼ ମୋ ଶକ୍ତି ତବ ବାକ୍ୟ ଦାନ କରେ। ପଥ ଚଲା ଶିଖାଅ ହେ ମତେ, ପଥ ଚଲା ଶିଖାଅ ହେ ମତେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ରହିଯାଏ ପଛେ ଯଦି ପଥ ଚାଲିବାରେ, କ୍ଳାନ୍ତି ମୋର କ୍ଷମା କରି ନିଅ ଗୋ ସାଥିରେ। ଯାତ୍ରା ଶେଷେ ବୁଝିବି ମୁଁ ଆଖି ତବ କୋଳେ, ଅନନ୍ତ ବିଶ୍ରାମ ଯହିଁ ଲଭିବି ଆତ୍ମାରେ। ଗାଉଥିବି ପ୍ରଶଂସା ନିରତେ, ଗାଉଥିବି ପ୍ରଶଂସା ନିରତେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ଧନ୍ୟବାଦ। Praise the Lord.
ଲର୍ଡ। ପରମେଶ୍ୱରଙ୍କର ମହିମା ନାମର ଗୌରବ। ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ଆପଣଙ୍କୁ 11ତମ ମାସର, ନଭେମ୍ବର ମାସର ପ୍ରଥମ ରବିବାର ସପ୍ତାହରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ମୁଁ ଧନ୍ୟବାଦ ଦିଏ କି ଯେ ପରମେଶ୍ୱର ଆମକୁ ଅନୁଗ୍ରହ କରିଅଛନ୍ତି, ପୁଣି ଆମକୁ ସୁଯୋଗ ଦେଇଅଛନ୍ତି ଯେ ଆମେ ତାଙ୍କର ନିକଟବର୍ତ୍ତୀ ହଉ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଯୋଉ ପ୍ରସଙ୍ଗ ଅଛି, ଏହା ଆମମାନଙ୍କର ପ୍ରସଙ୍ଗ ହେଲା, ଆସୁ ଆମ୍ଭେମାନେ ଫେରସ୍ତ ହେବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟତ୍ର ଅନ୍ୟତ୍ର ଗମନ କରୁଛନ୍ତି। କିଏ ବିଦେଶକୁ ଯାତ୍ରା କରୁଛି, କିଏ କେହି ଗାଁକୁ ଯାତ୍ରା କରୁଛି ଓ ସେମାନେ ସେ ଜାଗାରେ ରହିଯାଉଅଛନ୍ତି। କେତେକ ଲୋକ ଆସୁଛନ୍ତି, କେତେକ ଲୋକ ଆସୁନାହାନ୍ତି, କେତେକ ଲୋକ ଫେରସ୍ତ ହଉଛନ୍ତି ଓ କେତେକ ଲୋକ ଫେରସ୍ତ ହେଉନାହାନ୍ତି। କିନ୍ତୁ ଆଜି ଆମକୁ ଆମଙ୍କର ପରମେଶ୍ୱର ଗୋଟେ ଫେରସ୍ତ ହେବା ବିଷୟ ଆମକୁ ଜଣାଇବା ପାଇଁ ଚାହାନ୍ତି। ଯଦି ଆମ୍ଭେମାନେ ଆମମାନଙ୍କର ପବିତ୍ର ଶାସ୍ତ୍ରକୁ ଦେଖିବା, ଯୋନସ ପୁସ୍ତକ 3 ପର୍ବ ଓ ତାର 5 ପଦରୁ ଯଦି ଆପଣମାନେ ପଢିବେ 10 ପଦ ପର୍ଯ୍ୟନ୍ତ, ଆପଣମାନେ ସେ ଜାଗାରେ କିଭଳି ପ୍ରକାରେ ପରମେଶ୍ୱର, ଯୋଉ ପରମେଶ୍ୱରଙ୍କର ଗୋଟେ ଜାଗା ଯିବା ପାଇଁ ଓ ସେ ଜାଗାର ନାଁ ଥିଲା ନିନିବ ବୋଲିକି, ଓ ସେ ଜାଗାର ଲୋକମାନେ ଆଗରୁ କେମିତି ଥିଲେ ଓ ସେମାନେ କଣ ହେବା ଯୋଗୁରୁ ପରମେଶ୍ୱର ତାଙ୍କୁ ଫେରସ୍ତ କରିବା ପାଇଁ ତାଙ୍କୁ ପଠାଇବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେମାନେ ପବିତ୍ର ଶାସ୍ତ୍ରରେ ପଢୁ। ତହିଁରେ ଯୋନସ ଉଠି ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ନିନିବକୁ ଗଲେ। ନିନିବି 3 ଦିନ ଯାତ୍ରାର ପଥ, ଅତି ବଡ ନଗର ଥିଲା। ପୁଣି ଯୋନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଉ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲା ନିନିବି ଉତ୍ପାଟିତ ହେବ। ତହିଁରେ ନିନିବିର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଉପବାସ ଘୋଷଣା କରି ବଡ଼ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟ ବସ୍ତ୍ର ପିନ୍ଧିଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ନିନିବି ନଗର ଥିଲା, ଆପଣମାନେ ଜାଣିବାକୁ ପାରିବେ, ଏହା ପ୍ରଥମେ ଏହାର ନାମ ଥିଲା ଦ ହାଉସ ଅଫ ଫିଶ, ମତ୍ସ୍ୟ ମାନଙ୍କର ଗୃହ ବୋଲିକି ଏହା ଖ୍ୟାତ ଥିଲା, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ଯେତେବେଳେ ଏ ଜାଗାରେ ଅଧର୍ମ ବଢି ବଢି ଚାଲିଲା, ଏ ଜାଗାରେ ଯେତେବେଳେ ସେମାନେ ପାପ ବଢି ବଢି ଚାଲିଲା, ସେତେବେଳେ ସେ ଜାଗାର ନାମ ଅନକ୍ଲିୟର ହାଉସ ବୋଲିକି ଜଣାଗଲା, ମାନେ ଅପବିତ୍ର ଗୃହ, ଅପବିତ୍ର ସ୍ଥାନ, ଦୁର୍ଗନ୍ଧଯୁକ୍ତ ସ୍ଥାନ ବୋଲି ତାହା ଖ୍ୟାତ ହେଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ପରମେଶ୍ୱର ଆପଣଙ୍କୁ କହିବା ପାଇଁ ଚାହାନ୍ତି କି ଆମର ଯୋଉ ଗୃହ, ତାହା ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହବ ବୋଲି ପରମେଶ୍ୱର କହନ୍ତି। ଆଉ ତାହା ଆମ ହୃଦୟକୁ ଦର୍ଶାଏ, ତାହା ଆମର ମନକୁ ଦର୍ଶାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇ ଗୃହକୁ ସମ୍ପୂର୍ଣ୍ଣ ଭାବରେ ଶୟତାନ ସେ ଅନ୍ୟତ୍ର ଗତି କରାଇଛି, ସେ ସମ୍ପୂର୍ଣ୍ଣ ଭାବରେ ଅନ୍ୟତ୍ର ଯାହାକୁ ନେଇ ଯାଇଅଛି। କିନ୍ତୁ ଆଜି ପ୍ରଭୁ ଚାହାନ୍ତି କି ଆମେ ଫେରସ୍ତ ହଉ, ସେ ନିନିବିରୁ ଫେରସ୍ତ ହଉ। ଆଉ ତାହାଙ୍କୁ ଫେରସ୍ତ କରିବା ପାଇଁ ପରମେଶ୍ୱର ତାଙ୍କର ଦାସଙ୍କୁ ପ୍ରେରଣ କଲେ। ଆଜି ଆମକୁ ମଧ୍ୟ ପ୍ରଭୁ ତାଙ୍କର ଲୋକମାନଙ୍କର ମଧ୍ୟ ଠାରୁ ଆମକୁ ଡାକୁଅଛନ୍ତି। ଲୋକମାନଙ୍କର ଠାରୁ ପରମେଶ୍ୱର ଭିନ୍ନ କରିବା ପାଇଁ ଚାହାନ୍ତି। ଯେଉଁ ଲୋକମାନେ ଜଗତରେ ଅଛନ୍ତି, ଯେଉଁ ଲୋକମାନେ ଆଜି ସେ ନିନିବିରେ ଅଛନ୍ତି, ଯେଉଁ ଲୋକମାନେ ଆଜି ସେ ପାପମୟ ଜୀବନକୁ ଜିଉଅଛନ୍ତି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ପରମେଶ୍ୱର ଚାହାନ୍ତି କି ଆମେ ମାନେ ଫେରସ୍ତ ହେବା। ଏ ଫେରସ୍ତ ହେବା ବିଷୟ ଆଜି ଅନେକ ଜାଗାରେ ଦେଖାଯାଏ। ଆଉ ସେତେବେଳେ କଣ ହେଲା? ଅନନ୍ତର ଏହିସବୁ ବାର୍ତ୍ତା ନିନିବି ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା, ଆପଣାର ବସ୍ତ୍ର କାଢି ଚଟ ବସ୍ତ୍ର ପିନ୍ଧି ଭସ୍ମରେ ବସିଲା। ପୁଣି ରାଜାର ଅଧ୍ୟକ୍ଷ ଗଣର ଆଜ୍ଞା ଅନୁସାରେ ସେ ନିନିବିର ସର୍ବତ୍ର ଏହି କଥା ଘୋଷଣା ଓ ପ୍ରଚାର କରାଇଲା, ଯଥା ମନୁଷ୍ୟ କି ପଶୁ କିମ୍ବା ଗୋମେଷାଦି ପଲ କେହି କିଛି ଆସ୍ୱାଦନ ନ କରୁ, ସେମାନେ ଭୋଜନ କି ଜଳପାନ ନ କରୁ। ସେମାନେ ଉପବାସ କଲେ ଆଜ୍ଞା। ସେମାନେ ଯେତେବେଳେ ଜାଣିଲେ ଏ ନଗର ଉତ୍ପାଟିତ ହେବ, ସେମାନେ ଯେତେବେଳେ ଜାଣିଲେ କି ସେମାନେ ଆଉ ବଞ୍ଚିବେ ନାହିଁ, ସେମାନେ ଯେତେବେଳେ ଜାଣିଲେ କି ଏ ବିଷୟ ରହିବ ନାହିଁ, ଲେଖାଯାଏ ସେମାନେ ଉପବାସ କଲେ। ଆମକୁ ମଧ୍ୟ ଆଜି କୌଣସି ପ୍ରକାର ବିଷୟର ଆବଶ୍ୟକ ଅଛି। ସେ ବିଷୟ ହଉଛି ପ୍ରଭୁଙ୍କର ବିଷୟ। ସେ ବିଷୟ ହଉଛି ପ୍ରଭୁଙ୍କ ନିକଟକୁ ଫେରିବା, ସେ ଚଟ ବସ୍ତ୍ରକୁ ପିନ୍ଧିବା। ଆଜି ଆମମାନଙ୍କୁ ମଧ୍ୟ ଗୋଟେ ସ୍ୱର୍ଗୀୟ ଉପବାସ ଆବଶ୍ୟକତା ଅଛି। ଏ ଉପବାସ କହିଲେ କଣ? ଉପବାସ ଅର୍ଥାତ୍ ଉପ ହଉଛି ଉର୍ଦ୍ଧ୍ୱ ଓ ବାସ ହଉଛି ପରମେଶ୍ୱରଙ୍କର ସହିତ ବସବାସ କରିବା, ସ୍ୱର୍ଗୀୟ ଜୀବନ ଯାପନ କରିବା। ଏହା ଆମକୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ କରାଇଥାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ନ ଫେରିବା ଯୋଗୁରୁ ଲୋକମାନେ ଅପରାଧରେ ଯାଉଛନ୍ତି, ଲୋକମାନେ ସେମାନେ ଅନ୍ୟାୟରେ ଯାଉଛନ୍ତି ଓ ସେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ପରାଜିତ ଜୀବନକୁ କାଟୁଅଛନ୍ତି। ଆଜି ଶୟତାନ ସମସ୍ତଙ୍କୁ ନିଜ ଅଙ୍ଗୁଳିରେ ରଖିଅଛି। ସେ ଚାହୁଁନାହିଁ ଲୋକମାନେ ଫେରସ୍ତ ହୁଅନ୍ତୁ। ସେ ଚାହୁଁନାହିଁ କି ଲୋକମାନେ ସେ ପୁନର୍ବାର ଯୋଉ ପରମେଶ୍ୱର ଆଦମ ହବାକୁ ସେ ସ୍ୱର୍ଗ ପାଇଁ ନିର୍ମାଣ କଲେ, ସେମାନେ ପାପକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ଧରିଲେ ଓ ସେ ପାପରେ ସେମାନେ ପତିତ ହେଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେମାନେ ଫେରିଲେ ନାହିଁ, ସେମାନଙ୍କର ମନ ଫେରିଲା ନାହିଁ, ସେମାନେ ମନ ପରିବର୍ତ୍ତନ କଲେ ନାହିଁ। କିନ୍ତୁ ଆଜି ସମୟ ଅଛି, ଆମ୍ଭେମାନେ ଫେରସ୍ତ ହଉ। ଆଜି ଆମ୍ଭେମାନେ ମନକୁ ପରିବର୍ତ୍ତନ କରୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟେ ବିଷୟ ଆପଣଙ୍କୁ କହିବା ପାଇଁ ଚାହେଁ। ଆପଣ ଜାଣିଥିବେ, ଆମେ ଯେତେବେଳେ ଗୋଟେ ରକେଟକୁ ଦେଖୁ, ଯେତେବେଳେ ତାହାକୁ ଜଳାଯାଏ, ତାହା ସମ୍ପୂର୍ଣ୍ଣ ଭାବରେ ବିସ୍ଫୋଟିତ ହୋଇ ଉପରକୁ ଚାଲିଯାଏ ଓ ତାହା ଆସିନଥାଏ। ଏମିତି ଆମଙ୍କର ଅନେକ ଲୋକଙ୍କର ଜୀବନ ହୁଏ। ଯେତେବେଳେ ଜଣେ ଅନେକ ଅପରାଧକୁ ଚାଲିଯାଏ, ଅନେକ ପାପକୁ ଚାଲିଯାଏ, ଆମକୁ ଲାଗିଥାଏ ସେ ଆଉ ଫେରସ୍ତ ହେଇପାରିବେ ନାହିଁ, ସେ ଆଉ ଆସିପାରିବେ ନାହିଁ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଜାଣନ୍ତି, ଏଲନ ମସ୍କ ବୋଲିକି ଜଣେ ବଡ ଲୋକ ଅଛନ୍ତି। ସେ ଗୋଟେ ରକେଟକୁ ନିର୍ମାଣ କଲେ। ଆଉ ଯେତେବେଳେ ସେ ରକେଟ ଏମିତି ଭାବରେ ତିଆରି ହେଲା, ଯେତେବେଳେ ସେ ଉଡାଣ ହେଲା, ଯେତେବେଳେ ସେ ଉପରକୁ ଉଠିଲା, ସେ ଗଲା ଆକାଶକୁ, କିନ୍ତୁ ଲୋକମାନେ ଭାବୁଥିଲେ ଫେରସ୍ତ ହେବ ନାହିଁ। କିନ୍ତୁ ସେ ରକେଟ ଫେରସ୍ତ ହେଲା। ପୁନର୍ବାର ସେ ରକେଟଟା ତା ନିଜ ଜାଗାକୁ ଚାଲି ଆସିଲା। ସେ ବିଷୟ ଆଜି ଆପଣଙ୍କୁ ପରମେଶ୍ୱର କହିବାକୁ ଚାହାନ୍ତି। ଗୋଟିଏ ଅସମ୍ଭବ ବିଷୟ ଯଦି ହଉଅଛି, ଆମ ମଧ୍ୟରେ ମଧ୍ୟ କୌଣସି ବିଷୟ ଅସମ୍ଭବପର ନୁହେଁ। ଆପଣଙ୍କ ପରମେଶ୍ୱର ପ୍ରତ୍ୟେକ ବିଷୟକୁ ଫେରସ୍ତ କରିପାରନ୍ତି। ଆପଣଙ୍କ ପରମେଶ୍ୱର ପ୍ରତ୍ୟେକ ବିଷୟକୁ ଆପଣଙ୍କର ଜୀବନରେ ଆଣି ନେଇପାରନ୍ତି। ଦୁଃଖ ଅଛି, ସେ ଦୁଃଖକୁ ସୁଖରେ ପରମେଶ୍ୱର ବଦଳାଇ ପାରିବେ। ଅଶାନ୍ତି ଅଛି, ପରମେଶ୍ୱର ସେ ଅଶାନ୍ତିକୁ ଶାନ୍ତିରେ ପରିବର୍ତ୍ତନ କରିପାରିବେ। ଅଭାବରେ ଅଛନ୍ତି, ଆପଣଙ୍କର ପରମେଶ୍ୱର ଓ ପ୍ରାଚୁର୍ଯ୍ୟତାରେ ପରିବର୍ତ୍ତନ କରିପାରିବେ, ସେ ଫେରେଇ ଆଣିପାରିବେ। କିନ୍ତୁ ତାଙ୍କୁ ଫେରେଇ ଆଣିବାକୁ ହେଲେ ଆପଣଙ୍କୁ ମଧ୍ୟ ଫେରସ୍ତ ହେବାକୁ ପଡିବ। ସେଇଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଦିନ ଯେତେବେଳେ ପରମେଶ୍ୱରଙ୍କ ଦାସଙ୍କୁ ଏ ନିନିବକୁ ପଠାଗଲା, ସେ ଯାଉନଥିଲେ। ସେ ଜାଣିଥିଲେ ଏହା ଗୋଟେ ଅପବିତ୍ର ଜାଗା, ଅପବିତ୍ର ସ୍ଥାନ, ସେ ଜାଗାର ଲୋକମାନଙ୍କର କିଛି ହେବ ନାହିଁ ଆଜ୍ଞା, ସେମାନେ କିଛି କରିପାରିବେ ନାହିଁ, ସେମାନେ ଫେରସ୍ତ ହେଇପାରିବେ ନାହିଁ, ସେମାନେ ସେପରି ପାପରେ ଅଧର୍ମରେ ରହିବେ, ସେ ଜାଣିଥିଲେ। ଓ ସେ ପରମେଶ୍ୱରଙ୍କର ଆଜ୍ଞାକୁ ମଧ୍ୟ ମାନିଲେ ନାହିଁ, ସେ ଅନ୍ୟତ୍ର ଗମନ କଲେ। କିନ୍ତୁ ଆମେ ଜାଣିଅଛେ କି କିଭଳି ପ୍ରକାର ଜୋନସକୁ ପାଣିରେ ଫିଙ୍ଗାଗଲା, ବଡ ଝଡ ବାତ୍ୟା ହେଲା ଓ ଜୋନସକୁ ଗୋଟିଏ ମାଛ 3 ଦିନ ତାଙ୍କର ପେଟ ଭିତରେ ରଖିଲା ଓ ତାପରେ ସେ ମାଛ ତାଙ୍କୁ ପୁନର୍ବାର ନିନିବ ନଗରକୁ ଆଣିଲା। ଆଉ ସେ ଜାଗାରେ ସେ ଯାଇ ପୁଣି ପରମେଶ୍ୱରଙ୍କ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ମାନେ ଫେରସ୍ତ ନହେବା, ପରମେଶ୍ୱର ଫେରସ୍ତ କରିବା ପାଇଁ ତାଙ୍କର ହସ୍ତକୁ ସେ ଆଗକୁ ବଢେଇବେ। ଆଉ ଯେତେବେଳେ ତାଙ୍କର ହସ୍ତ ସେ ଆଗକୁ ବଢେଇବେ, ତାହା ଟିକେ କଠିନ ହେଇପାରେ ଆମମାନଙ୍କ ପାଇଁ। ସେଇଥିପାଇଁ ସମୟ ଥାଉ ଥାଉ ଆସୁ ଆମେମାନେ ଫେରସ୍ତ ହେବା, କାରଣ ଏହା ପରମେଶ୍ୱର ଚାହାନ୍ତି। ଆଉ ଯେତେବେଳେ ସେମାନେ ଫେରସ୍ତ ହେଲେ ନିନିବିର ଲୋକମାନେ, ଆପଣମାନେ ଜାଣିବେ କି ପରମେଶ୍ୱର ତାଙ୍କର ସେ ଅଧର୍ମକୁ ଧରିଲେ ନାହିଁ, ପରମେଶ୍ୱର ତାଙ୍କର ପାପକୁ ଧରିଲେ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଦ୍ୱାରା ଦୟା ପ୍ରାପ୍ତ ହେବେ। ଦେଖନ୍ତୁ, କି ଜାଣି ପରମେଶ୍ୱର ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରେ ନିବୃତ୍ତ ହେବେ, ତହିଁରେ ଆମ୍ଭେମାନେ ବିନଷ୍ଟ ନହେବା ବୋଲି ସେମାନେ କଳ୍ପନା କଲେ, କାମନା କଲେ ଓ ତାହା ହେଲା। ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। ହାଲେଲୁୟା। ଦେଖନ୍ତୁ, ପରମେଶ୍ୱର ତାହା ଘଟାଇଲେ ନାହିଁ।
ପରମେଶ୍ୱର ଯେଉଁ ବିପତ୍ତି ଆଣୁଥିଲେ, ପରମେଶ୍ୱର ଯେଉଁ ମୃତ୍ୟୁ ନେଇ ଆସୁଥିଲେ, ପରମେଶ୍ୱର ଯେଉଁ ବିଧ୍ୱଂସ ନେଇ ଆସୁଥିଲେ, ତାହା ଆଉ ହେଲାନି ଆଜ୍ଞା। ସେ ଜାଗାରେ ଅନୁଗ୍ରହ ଆସିଲା, ସେ ଜାଗାରେ ପୁନର୍ବାର ଆଶୀର୍ବାଦ ଆସିଲା। ଆପଣ ଯଦି ପ୍ରେରିତ ପୁସ୍ତକ ପଢିବେ, ସେ ଜାଗାରେ ଲେଖାଯାଏ, ଯିଏ ଆପଣା କୁପଥରୁ ଫେରିବ, ସଦାପ୍ରଭୁ ତାକୁ ସମ୍ପୂର୍ଣ୍ଣ ଭାବରେ ନୂତନ କରିବେ। ତାର ଯଦି 3:19 ପଢିବେ, ସେ ଜାଗାରେ ଲେଖା ହେଇଛି, ଆପଣମାନେ ପଢି ନେବେ। ଯିଏ ଆପଣ କୁପଥରୁ ଫେରିବ, ଯିଏ ଆପଣ କୁପଥରୁ ଫେରିକି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବ, ପରମେଶ୍ୱର ତା ପ୍ରତି ମଙ୍ଗଳ କରିବେ। ପରମେଶ୍ୱର ତାର ପ୍ରତ୍ୟେକ ବିଷୟକୁ ଫେରସ୍ତ କରିବେ, କାରଣ ସେ ମଙ୍ଗଳଦାୟକ ପରମେଶ୍ୱର ଅଟନ୍ତି। ଅତଏବ ସେ ଲେଖାଯାଏ, ଯେପରି ଆମମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ତାପରେ ଆପଣଙ୍କର ଯେଉଁ ସଦାପ୍ରଭୁ ସେ ସମସ୍ତ ବିଷୟକୁ ନୂତନ କରିବେ, ଆପଣଙ୍କର ପ୍ରତ୍ୟେକ ବିଷୟକୁ ସେ ଉନ୍ନତ କରିବେ ଆଉ ସେ ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ ଦେବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ ଯେ ଆମେମାନେ ଗୋଟେ ଫେରଣ ଜୀବନ କାଟିବାକୁ ପାରୁ, ଆମେ ଗୋଟେ ଫେରସ୍ତ ଜୀବନ କାଟିବୁ। ଯଦି ଆମେ ଫେରି ନାହୁଁ, ଯଦି ଆମେ ମନ ପରିବର୍ତ୍ତନ କରିନାହୁଁ, ଆମେ ପୂର୍ବ ଭଳି ଜୀବନରେ ଅଛୁ, କେତେବେଳେ ନା କେତେବେଳେ ଯୋଉ ଶତ୍ରୁ ଶୈତାନ ଅଛି, ଆମ ପ୍ରତି ସେ ବିପଦ ଘଟେଇବ। ସେଇଥିପାଇଁ ଆପଣମାନେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପ୍ରଭୁଙ୍କ ଛାମୁକୁ ଫେରଣ ହୁଅନ୍ତୁ, ପ୍ରଭୁଙ୍କ ଛାମୁକୁ ଫେରି ଆସନ୍ତୁ। ଆପଣଙ୍କ ପରମେଶ୍ୱର ଆପଣଙ୍କ ପାଇଁ ଦୟା ରଖିଅଛନ୍ତି, ମଙ୍ଗଳ ରଖିଅଛନ୍ତି, ଆଶୀର୍ବାଦ ରଖିଅଛନ୍ତି। ତାହା ଆପଣମାନଙ୍କର ଜୀବନରେ କରିବେ। ଯେପରି ନିନବୀୟ ମାନଙ୍କର ଜୀବନରେ କରିଲେ, ତାହା ଆପଣମାନଙ୍କର ଜୀବନରେ ହେବ। ସେଥିପାଇଁ ପରମେଶ୍ୱରଙ୍କର ଧନ୍ୟବାଦ ହଉ, ତାଙ୍କର ଗୌରବ ହଉ। ଯାହା ହଉଥାଉ ନା କାହିଁକି, ଯେମିତି ବିପଦ ଥାଉ କି ଆପଦ ଥାଉ, କଷ୍ଟ ଥାଉ, ପୀଡା ଥାଉ, ଆପଣମାନେ ସେ ନିନିବ ପରି ହୁଅନ୍ତୁ ନାହିଁ, କିନ୍ତୁ ଆପଣ ସେ ନିନିବିରୁ ବାହାରି ଆସନ୍ତୁ, ଫେରସ୍ତ ହୁଅନ୍ତୁ। ଆମଙ୍କ ପରମେଶ୍ୱର ଆମଙ୍କ ପ୍ରତି ଅନୁଗ୍ରହ ପ୍ରଦାନ କରିବେ, ଆଶୀର୍ବାଦ ଦେବେ। ଆମଙ୍କର ତାଙ୍କର ଯୋଉ ଉତ୍ତମ ପଥ, ଯେପରି ତାହା ଗୋଟେ ମତ୍ସ୍ୟର ଗୃହ ଥିଲା, ଉତ୍ତମତାର ଗୃହ ଥିଲା, ପବିତ୍ରତାର ଗୃହ ଥିଲା, ଗୃହ ଥିଲା, ସେପରି ଆମର ବି ଜୀବନ ସେ ଅନୁଗ୍ରହର ଗୃହ ହେବ, ମଙ୍ଗଳର ଗୃହ ହେବ। ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ଫେରସ୍ତ କରନ୍ତୁ। ଆସୁ ଆମେମାନେ ମଧ୍ୟ ଫେରସ୍ତ ହେବା ଆଉ ସେ କୁପଥରୁ ସୁପଥକୁ ଫେରି ଆସି ଆମ୍ଭେମାନେ ସେ ଉତ୍ତମ ପଥକୁ ଆସି ପରମେଶ୍ୱରଙ୍କ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ହେବା। ପରମେଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ, ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଆହୁରି ଉନ୍ନତ କରନ୍ତୁ, ଆମକୁ ଫେରସ୍ତ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମେମାନେ ପ୍ରାର୍ଥନା କରୁ। ଆହେ ଆମମାନଙ୍କର ଅନୁଗ୍ରହକାରୀ ପିତା ପରମେଶ୍ୱର, ସାମର୍ଥ୍ୟ ପ୍ରଭୁ, ଆମେ ତୁମ ନାମର ଗୌରବ ପୁଣି ମହିମା କରୁଅଛୁ ରାଜା। ଆମେ ପ୍ରାର୍ଥନା କରୁଅଛୁ, ତୁମର ଲୋକମାନଙ୍କ ପ୍ରତି ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ ଦିଅ। ସେମାନେ ଯେପରି ପ୍ରଭୁ ସେମାନେ ପାପ ପ୍ରତି ମୃତ ହେବେ ଆଉ ସେଦିନ ଯେପରି ପିତା ପରମେଶ୍ୱର ନିନିବେର ଲୋକମାନେ ସେମାନେ ଫେରସ୍ତ ହେଲେ ପ୍ରଭୁ, ତାଙ୍କର ପାପମୟ ଜୀବନରୁ, ଅଧର୍ମର ଜୀବନରୁ, ଆଉ ସେମାନେ ଅନୁଗ୍ରହ ପ୍ରାପ୍ତ ହେଲେ, ପରମେଶ୍ୱରଙ୍କର ଦୟା ତାଙ୍କ ନିକଟକୁ ହେଲା। ଏପରି ପ୍ରଭୁ ଆପଣ ଲୋକମାନଙ୍କର ମଧ୍ୟ ଜୀବନକୁ ପିତା ପରମେଶ୍ୱର ପ୍ରଭୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ ପ୍ରଦାନ କର। ସେମାନଙ୍କୁ ଆହୁରି ପିତା ପରମେଶ୍ୱର ତୁମର ପଥରେ ବଢାଇ ନିଅ ପ୍ରଭୁ। ସେମାନେ ଯେପରି ଉତ୍ତମ ପିତା ପରମେଶ୍ୱର ପଥରେ ଚାଲି ପାରିବେ, ତୁମେ ସାହାଯ୍ୟ କର। ତୁମେ ଆମଙ୍କର ସହବର୍ତ୍ତୀ ପରମେଶ୍ୱର ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ଯେ ତୁମେ ଆମମାନଙ୍କର ପିତା ପରମେଶ୍ୱର ଦୟାଳୁ ପ୍ରଭୁ, ତୁମକୁ କୃପାଳୁ ପରମେଶ୍ୱର। ପ୍ରତ୍ୟେକ ଗତିରେ ପ୍ରଭୁ ତୁମକୁ ସାହାଯ୍ୟ କରୁଅଛ ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କୁ ଆଶୀର୍ବାଦ କରୁଛ ପିତା, ସେଇଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଆମର ଗୌରବ କରୁ କରୁ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ପ୍ରତ୍ୟେକ ଭୁଲ ତ୍ରୁଟି ମାର୍ଜନା କରି, ହଁ ପ୍ରଭୁ, ତୁମ ସେ ସ୍ୱର୍ଗୀୟ ପଥରେ ଆମକୁ ଫେରଇ କର। ଆଦର ମହିମା ତୋର। ଧନ୍ୟବାଦ ସହ ଯୀଶୁଙ୍କ ନାମରେ ପ୍ରାର୍ଥନା ଶୁଣ, ଦ୍ୱାରେ ଗ୍ରହଣ କର, ଆମେନ୍। ଆସୁ ଆମେମାନେ ପ୍ରଭୁଙ୍କ ସହିତ ପ୍ରାର୍ଥନା କରୁ। ଆହେ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସହଭାଗିତା, ପ୍ରେମ ଯେତେବେଳେ ପୁଣି ସମସ୍ତଙ୍କର ଶେଷ ପର୍ଯ୍ୟନ୍ତ ସହବର୍ତ୍ତୀ ହୋଇ ସମସ୍ତଙ୍କର ମନ ଫେରଣ କରି ପରମେଶ୍ୱର ଯୁଗାନୁଯୁଗ ପର୍ଯ୍ୟନ୍ତ ସମସ୍ତଙ୍କର ସହବର୍ତ୍ତୀ ହୋଇକି ରୁହନ୍ତୁ। ଆମେନ୍।